1947 ଅଗଷ୍ଟ ମାସରେ ଭାରତଠାରୁ ଅଲଗା ହେଲା ପାକିସ୍ତାନ। ସେହି ସମୟରେ ଦେଶରେ ବଡ଼ ହିଂସା ଦେଖାଯାଇଥିଲା। ଏହି ହିଂସାରେ ବହୁ ଲୋକ ନିଜ ଘର ହରାଇବା ସହ ବହୁ ଜଣଙ୍କୁ ହତ୍ୟା କରାଯାଇଥିଲା। ବହୁ ପରିବାରଙ୍କୁ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ିଥିଲା। ତେବେ ସେହି ସମୟରେ ଅଲଗା ହୋଇଥିବା ଦୁଇ ଭାଇ ଭଉଣୀ 76 ବର୍ଷ ପରେ ପୁଣି ଥରେ ସାକ୍ଷାତ କରିଛନ୍ତି। ସେମାନେ ହେଲେ ପାକିସ୍ତାନର ମହମ୍ମଦ ଇସ୍ମାଇଲ ଓ ତାଙ୍କ ସମ୍ପର୍କୀୟ ଭଉଣୀ ଭାରତୀୟ ସୁରିନ୍ଦର କୌର। ସୋସିଆଲ ମିଡିଆ ଯୋଗୁଁ ପରସ୍ପର ଭେଟି ପାରିଛନ୍ତି ବୋଲି କହିଛନ୍ତି। ଦୁଇ ଭାଇ ଭଉଣୀ ପାକିସ୍ତାନର କର୍ତ୍ତାରପୁର ଗୁରୁଦ୍ୱାରରେ ସାକ୍ଷାତ କରିଛନ୍ତି। ପ୍ରାୟ 76 ବର୍ଷ ପୂର୍ବେ ଜଲନ୍ଧରର ଶାହାକୋଟରେ ଦୁଇ ଭାଇ ଭଉଣୀ ରହୁଥିଲେ, କିନ୍ତୁ ଦଙ୍ଗା ବେଳେ ଅଲଗା ହୋଇଯାଇଥିଲେ। ସୋସିଆଲ ମିଡିଆରେ ପରସ୍ପରଙ୍କୁ ଜାଣିବା ପରେ ମହମ୍ମଦ ଭଉଣୀ ସୁରିନ୍ଦରଙ୍କ ଫୋନ୍ ନମ୍ବର ପାଇଥିଲେ। ଫୋନ୍ରେ କଥା ହେବା ମାତ୍ରେ ଦୁହେଁ ସାକ୍ଷାତ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ପାକିସ୍ତାନ ପଞ୍ଜାବ ପ୍ରଦେଶର କର୍ତ୍ତାପୁରର ଗୁରୁଦ୍ୱାରରେ ପରସ୍ପର ପରିବାର ଏକାଠି ହୋଇଥିଲେ। ଦୁଇ ଭାଇଙ୍କ ବୟସ 80 ବର୍ଷ ବୟସ ହେବ ବୋଲି ଜଣାପଡ଼ିଛି। ତେବେ ଦୁଇ ଭାଇ ଭଉଣୀଙ୍କ ମିଳନରେ ପରିବାର ଲୋକେ ଖୁସି ଅଛନ୍ତି। Bureau report, Odisha Bhaskar.